ଆଜି ବର୍ଷା ହେଉଛି, ଠିକ୍ ଅଛି। ଏଇ ବର୍ଷା ପାଗରେ ପରୀକ୍ଷା ଦେବା ପାଇଁ ଚାଲିଲି ମୁଁ। ବସ୍ରେ ତ ବସିଗଲି କାନରେ ଇୟରଫୋନ୍ ଦେଇକି। କିଛି ତ ଜଣା ନାହିଁ, ଛୋଟ ମୋଟ ଗୀତ ଏମିତି ଶୁଣୁଥାଏ, ବାହାର ପରିବେଶକୁ ଅନଉଥାଏ, ପୁଣି ମୋବାଇଲଟାକୁ ଅନଉଥାଏ। ଏମିତି ମୋବାଇଲରେ ମୁଁ ବହୁତ ସୁନ୍ଦର ଦିଶୁଛି। ଛି, ମେକଅପ୍ ଫେକଅପ୍ କିଛି ନାହିଁ ନା, ଯାହା ବି ଦିଶୁଛି ଛାଡ଼ନ୍ତୁ। ଦେଖନ୍ତୁ ଦେଖନ୍ତୁ ବାହାର ପରିବେଶ। ୱିଣ୍ଡୋ ସିଟ୍ରେ ବସ୍ରେ ବସି ନୀଳ ନୀଳ ଆକାଶରେ ଧଳା ଧଳା ବାଦଲ ଖଣ୍ଡ ଛୋଟ ଛୋଟ କେତେ ବଢ଼ିଆ ଦେଖାଯାଉଛି ନା? ଆପଣମାନେ ବି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏମିତି ହିଁ ଏନ୍ଜୟ କରାଯାଏ। ଆଉ ଏଇଠି ପାହାଡ଼ ଦେଖିପାରୁଛନ୍ତି? ଦୂର ଦୂରର ପାହାଡ଼ ବଢ଼ିଆ ଦେଖାଯାଉଛି। ସେ ପାହାଡ଼କୁ ଦେଖି ମାମୁଁ ଘର କଥା ମନେ ପଡ଼େ। ମୋ ମାମୁଁ ଘର ସାଇଡ଼ରେ ପାହାଡ଼ ବି ଦେଖାଯାଏ। ତାପରେ ଆସିଲା ମା ଦାଣ୍ଡକାଳୀଙ୍କ ମନ୍ଦିର। ବାହାନଗା ରାସ୍ତାରେ ଗଲାବେଳେ ମା ଦାଣ୍ଡକାଳୀ ମନ୍ଦିର ପଡ଼େ, ତେଣୁ ସମସ୍ତେ ଟିକେ ଜୁହାର ହେଇଯାଆନ୍ତୁ, ଆସିବେ ଦେଖିବା ପାଇଁ। ହୋଣ୍ଡା ସୋରୁମ୍ କିରେ? ଆରେ, ଏଇଠି ତ ଗୋଟେ କାର୍ ନେବାର ଥିଲା। ହଉ, ପରେ ନେବା। ଫୁଲ ଗଛ ଗୁଡ଼ା ଦେଖି ତୁମକୁ ଭଲ ଲାଗୁନି କି? କେତେ ବଢ଼ିଆ ହେଇଛି ନା? ଚାଲିଲି ବସ୍ରେ ଓହ୍ଲେଇ ପରୀକ୍ଷା ଦେବା ପାଇଁ। ଛାଡ଼, କିଛି ତ ଆସିବନି ଆଜି ପରୀକ୍ଷାରେ। ଇତିହାସ ସାହିତ୍ୟ ମିଶେଇକି ଲେଖିଦେବି। ଆଉ ଏଇଟା ହେଲା ଆମର ସନ୍ଧ୍ୟା ଟାଇମ୍। ମୋତେ ଜଣା ନାହିଁ ଯେ ଏଇଟା ଭିଡ଼ିଓ ହେଉଛି ନା ଫଟୋ ଉଠାଉଛି।
ଖାଉଛନ୍ତି ଆପଣ?
ମୁଁ କାର୍ଟୁନ୍ ଭଳିଆ ଛିଡ଼ା ହେଉଛି। ଏ ଆଇସ୍କ୍ରିମ୍ଟାକୁ ଦେଖିକି ଭାବୁଛି, 5 ଟଙ୍କାରେ ତ ବଢ଼ିଆ ଆଇସ୍କ୍ରିମ୍ ମିଳୁଛି, କିଏ ଖାଇବ ଆସୁ।
ଏଇଟା ଆଇସ୍କ୍ରିମ୍ ନା ଚକୋଲେଟ୍?
ତମମାନେ ବି ଟିକେ ଟ୍ରାଏ କରନ୍ତୁ, 5 ଟଙ୍କାରେ ବହୁତ ସୁନ୍ଦର ଆଇସ୍କ୍ରିମ୍।
ଏଟା?
ମୋ ସାଙ୍ଗମାନେ ବି ଟ୍ରାଏ କରିଥିଲେ, ତମେମାନେ ବି ଟ୍ରାଏ କରିବ, ହେଲା ବନ୍ଧୁଗଣ?
ଏଟା?
ୱାହ, ଟେଷ୍ଟି ମାନେ କହିଲେ ନ ସରେ।
ଭଲ ଲାଗିଲା ତ?
ଆଗରୁ କେବେ ଖାଇନଥିଲି। ଇଏ ଆଜି ସରିଗଲା ପରୀକ୍ଷା। ହୋଲି ଟିକେ ସେଲିବ୍ରେଟ୍ କରିଦେଲି। ତାପରେ ମୂର୍ତ୍ତି ଯେମିତି ଅଛି, ମୁଁ ଟିକେ ସେମିତି ଟ୍ରାଏ କଲି, ହେଲାନି। ଛାଡ଼, ଯାହା ବି ହେଲା ହେଲା, ଖୁସି। ଆଉ ହାତୀ ମେରା ସାଥୀ ହେ। ଇଏ ଶୁଣ୍ଢଟା ମୋର, ତୋର ନୁହଁ, ତ ଦେବିନି। ଯାଅ, ଟାଟା।